ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମୋ ନମଃ। ପ୍ରଣାମ ଶ୍ରୋତା ବନ୍ଧୁ, ଅଭିନନ୍ଦନ ଜଣାଉଛି ଶ୍ରୀମଦ୍ ଭଗବତ ଗୀତାର ଏଇ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମକୁ ନ୍ୟୁଜ୍ 7 ମାଧ୍ୟମରେ ସମ୍ପ୍ରସାରିତ ହେଉଥିବା। ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଭଗବାନ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ଅର୍ଜୁନ କ୍ଷମା ଯାଚନା କରିଛନ୍ତି ତାଙ୍କର ପୂର୍ବକୃତ ଦୋଷ ପାଇଁ। ତାପରେ ଅନୁରୋଧ କରୁଛନ୍ତି ମହାପ୍ରଭୁଙ୍କର ସେଇ ବିଶ୍ୱରୂପକୁ ଦେଖି ଭୟଭୀତ ହେଇକରି ଅର୍ଜୁନ। ପରବର୍ତ୍ତୀ ଶ୍ଲୋକ 44 ଶ୍ଲୋକ ଆମେ ସମାପ୍ତ କରି ଏବେ 45 ଶ୍ଲୋକକୁ ଯିବା। ଅଦୃଷ୍ଟପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। କହୁଛନ୍ତି ଅଦୃଷ୍ଟ ପୂର୍ବಂ ଦୃଷ୍ଟ୍ୱା, କହିଲେ ପ୍ରଭୁ ଆଗରୁ ଯାହା ଦେଖିନଥିଲି, ଏ ସଂସାର କେହି ଦେଖି ନାହାନ୍ତି ଯେଉଁ ରୂପ, ପୂର୍ବಂ ୟତ୍ ରୂପಂ ଅଦୃଷ୍ଟମ, ସେଇ ଦେଖିନଥିବା ରୂପକୁ ଦୃଷ୍ଟ୍ୱା ମୁଁ ଆଜି ଦେଖିଲି। କହିଲେ ହୃଷିତୋସ୍ମି, ମନରେ ହୃଷ୍ଟମନା ହେଇଯାଇଛି, ହର୍ଷମନା ହେଇଯାଇଛି। କହିଲେ ସେଇ ହର୍ଷ ଭାବ ଖେଳି ଯାଇଛି ମୋ ମନ ମଧ୍ୟରେ, କିନ୍ତୁ ଭୟେନ ଚ ପ୍ରବ୍ୟଥିତಂ ମନୋ ମେ, କହିଲେ ମେ ମନଃ, ମୋ ମନଟା ଆନନ୍ଦିତ ହର୍ଷିତ ହେବା ସଙ୍ଗେ ସଙ୍ଗେ ଭୟେନ ପ୍ରବ୍ୟଥିତಂ, କହିଲେ ପ୍ରକର୍ଷେଣ ବ୍ୟଥିତಂ, ଆପଣଙ୍କର ଏଇ ଘୋର ଭୟଙ୍କର ରୂପକୁ ଦେଖିକିରି ମୁଁ ମନରେ ବ୍ୟଥା ବି ଅନୁଭବ କରୁଛି, କଷ୍ଟ ବି ଅନୁଭବ କରୁଛି। ତଦେବ ମେ ଦର୍ଶୟ ଦେବ ରୂପಂ, କହିଲେ ତଦ୍ଦେବ ହେ ଦେବ, ତତ୍ ତେଣୁ ମେ ଦର୍ଶୟ ମୋତେ ଦେଖାନ୍ତୁ, ମୋତେ ଦର୍ଶନ କରାନ୍ତୁ। କେଉଁ ରୂପ? ଦେବ ରୂପಂ, କହିଲେ ଶାନ୍ତ ସେଇ ଯେଉଁ ଚତୁର୍ଭୁଜ ରୂପ ଆପଣଙ୍କର, ଯେଉଁ ତ୍ରିଭଙ୍ଗୀ ଛନ୍ଦରେ ବଙ୍କିମ ଚାହାଣୀର ଯେଉଁ କମନୀୟ ରୂପ, ମୋତେ ସେଇ ଦେବ ରୂପକୁ ଦେଖାନ୍ତୁ, ସେଇ ଶାନ୍ତ ପ୍ରଶାନ୍ତ ବିଗ୍ରହକୁ, ସେଇ ସ୍ମିତ ହାସମୟ ରୂପକୁ ଦେଖାନ୍ତୁ। କହିଲେ ପ୍ରସିଦ୍ଧ ପ୍ରସନ୍ନ ହୁଅନ୍ତୁ ପ୍ରଭୁ, ଅନୁଗ୍ରହ କରିକିରି ମୋତେ ଆପଣଙ୍କର ଚିରାଚରିତ ସକଳ ଦର୍ଶନୀୟ ପରମ ସୁନ୍ଦର କାରୁଣ୍ୟମୟ ରୂପକୁ ମୋତେ ଦର୍ଶନ କରାନ୍ତୁ। ହେ ଦେବେଶ ଦେବାନାଂ ଈଶ, ହେ ଜଗନ୍ନିବାସ, ଜଗତ ଯାହା ପାଖରେ ବାସ କରୁଛି, ଯିଏ ସମ୍ପୂର୍ଣ୍ଣ ଜଗତ ମଧ୍ୟରେ ବାସ କରୁଛନ୍ତି ସେଇ ଜଗନ୍ନିବାସ ପ୍ରଭୁ ପ୍ରସିଦ୍ଧ ପ୍ରସିଦ୍ଧ, ଆପଣ ପ୍ରସନ୍ନ ହେଇକରି ଅନୁଗ୍ରହ କରନ୍ତୁ। ବୋଲାନନ୍ଦେ ଏକବାର ହରି ବୋଲ। ଅପୂର୍ବ ଅପରୂପ ଏହି ଦେଖି ସନ୍ତୋଷ ମନେ ମୁହିଁ, ତଥାପି ମନ ସନ୍ତାପିତ ଭୟ ବିହ୍ୱଳେ ବିଚଳିତ। ହେ ଦେବ ଜଗତ ନିବାସ, କରିଣ ପ୍ରସନ୍ନ ପ୍ରକାଶ, ମୋହନ ରୂପ ଶ୍ୟାମ ଘନ କରାଅ ବାରେ ଦର୍ଶନ ପ୍ରଭୁ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ସବୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆହା ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ତେବେ କିଭଳିଆ ରୂପ ଦେଖିବାକୁ ଅର୍ଜୁନ ଚାହୁଁଛନ୍ତି, ପରବର୍ତ୍ତୀ ଶ୍ଲୋକ ସଂଖ୍ୟା 46ରେ ଶୁଣିବା। କିରୀଟିନଂ ଗଦିନଂ ଚକ୍ରହସ୍ତଂ ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ।
ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଅର୍ଜୁନ କହୁଛନ୍ତି, କିରୀଟନମ ଗଦିନମ ଚକ୍ରହସ୍ତମ ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମ୍। କହିଲେ, ହେ ପ୍ରଭୁ, ତ୍ୱାಂ ତୁମକୁ ମୁଁ କିଭଳି ଦେଖିବାକୁ ଚାହୁଁଛି? କହିଲେ, ତ୍ୱାಂ ଦ୍ରଷ୍ଟୁମ୍ ଇଚ୍ଛାମି, ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି। କହିଲେ, କୀଦୃଶಂ ତ୍ୱାଂ, କିଭଳି ତୁମକୁ ଦେଖିବାକୁ ଚାହୁଁଛନ୍ତି? କହିଲେ, କିରୀଟିନମ, ସେଇ ପୂର୍ବରୁ ଯେଉଁ ମୟୂର ମୁକୁଟମଣି, ସେଇ ଯେଉଁ ମୟୂର ମୁକୁଟ, ମୟୂର ପୁଛର ଶିର ଶୋଭନ, ଶିର ମଣ୍ଡନ କରୁଥିବା କିରୀଟ ପରିଧାନ କରି, ଗଦିନମ କିମ୍ବା ଆପଣଙ୍କୁ ସେଇ ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ହସ୍ତ ରୂପରେ, ଗଦିନମ ଚକ୍ର ହସ୍ତମ, ଗଦାଧାରୀ ଚକ୍ରଧାରୀ ହିସାବରେ ଦ୍ରଷ୍ଟୁମ୍ ଇଚ୍ଛାମି ତଥା ଏବ, ତଥା ଏବ ସେହିପରି। କହିଲେ, ସେହିପରି ରୂପରେ ମୁଁ ଦେଖିବାକୁ ଇଚ୍ଛା କରୁଛି। କହିଲେ, ତେନୈବ ରୂପେଣ ଚତୁର୍ଭୁଜେନ, କହିଲେ ସେଇ ଚତୁର୍ଭୁଜ ରୂପ ଦ୍ୱାରା ସହସ୍ରବାହୋ, ସମ୍ବୋଧନରେ କହୁଛନ୍ତି, ଭୋ ଭୋ ସହସ୍ରବାହୋ, ହେ ସହସ୍ରବାହୁଧାରୀ, ଭୋ ବିଶ୍ୱମୂର୍ତ୍ତି, ହେ ବିଶ୍ୱମୂର୍ତ୍ତି, ହେ ଅନନ୍ତ ମୂର୍ତ୍ତି, ହେ ଜଗତ ମୂର୍ତ୍ତି, ତ୍ୱಂ ସେଇ କିରୀଟିନମ ଗଦିନମ ଏଇଭଳି ରୂପଧାରୀ ଭବ, ମୁଁ ଆପଣଙ୍କୁ ସେଇ ରୂପରେ ଦେଖିବାକୁ ଚାହୁଁଛି। ମୁକୁଟମଣିମାଳ ଧୃତ ଭଜ
ରାଧେ ଗୋବିନ୍ଦ।
ଚକ୍ର ଶୋଭିତ ଗଦାହସ୍ତ ଭଜ
ରାଧେ ଗୋବିନ୍ଦ।
ଶ୍ୟାମ ସୁନ୍ଦର ନଟବର
ଭଜ ରାଧେ ଗୋବିନ୍ଦ।
ଦର୍ଶନେ ଅଭିଳାଷ ମୋର ଭଜ
ରାଧେ ଗୋବିନ୍ଦ।
ସହସ୍ର ଭୁଜ ସର୍ବଧାରୀ ଭଜ
ରାଧେ ଗୋବିନ୍ଦ।
ଏ ଘୋର ରୂପ ପରିହରି ଭଜ
ରାଧେ ଗୋବିନ୍ଦ।
ଆନନ୍ଦ କନ୍ଦ କୁନ୍ଦ ଧୃତି ଭଜ
ରାଧେ ଗୋବିନ୍ଦ।
ଘେନ ସେ ଚତୁର୍ଦ୍ଧା ମୂରତି ଭଜ
ରାଧେ ଗୋବିନ୍ଦ।
ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଭଜ ରାଧେ
ଗୋବିନ୍ଦ। ହରି ସୁମରି ଯାହ ତରି ଭଜ ରାଧେ ଗୋବିନ୍ଦ। ହେ ହରି ସୁମରଣେ ନର ଭଜ ରାଧେ ଗୋବିନ୍ଦ। ଦୂର କରଇ ପାପ ଭାର ଭଜ ରାଧେ ଗୋବିନ୍ଦ।
ଆଜି ପାଇଁ ଏତିକି, ପର୍ଯ୍ୟାୟକୁ ଏଇଠି ଅବସାନ ଘଟେଇ ବିଦାୟ ମାଗୁଛି। ବିରମାମ୍ୟହಂ ରମା ରମଣಂ ସଂସ୍ମୃତ୍ୟ। ଜୟ ଜଗନ୍ନାଥ।